ହେ ଗାଇସ୍, ତ ସ୍ୱାଗତ କରୁଛୁ ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ। ଆଉ ଆଜି ବ୍ଲଗ୍ ଗୋଟେ ଷ୍ଟାର୍ଟ ହେଇଛି, ବହୁତ ସୁନ୍ଦର ଜାଗାକୁ ଯିବୁ। ମୁଁ ମୋ ଦୁଇ ଜଣ ସାଙ୍ଗ ଯିବୁ। ତ ସେମାନେ ରାସ୍ତାରେ ଆସୁଛୁ ଆଉ ମୁଁ ଦେଖୁଛ ନା, ପଳେଇ ଆସିଛି ପୁରା ରାସ୍ତା ପୁରା ଯା ହେଲା। ତ ସେମାନେ ଆସୁଛୁ ସବୁ, ତ ବାଇକ୍ରେ ଯାଉଛୁ। ତମମାନଙ୍କୁ ଦେଖେଇମି ହେଲା କେ ଜାଗାକୁ ଯାଉଛୁ। ଆଉ ତମମାନେ ବି ଥମ୍ବନେଲ୍ ଦେଖି ଜାଣି ସାରିଥିବ। ତ ତମମାନଙ୍କୁ ଦେଖେଇମି ଡାଇରେକ୍ଟ ରାସ୍ତାର ସେମାନେ ପହଞ୍ଚୁ ହେଲା, ତମମାନଙ୍କୁ ଦେଖାଉଛୁ। ଆଉ ଦେଖ ମୁଁ ରାସ୍ତାର, ତ ସେମାନେ ଆସୁ, ତମମାନଙ୍କୁ ଦେଖେଇ। ତ ଫାଇନାଲ୍ ଦେଖଛ ନା, ତ ପଳେଇ ଆସିଛୁ ରାସ୍ତା ଉପରକୁ। ଆଉ ରାସ୍ତା ଉପରୁ ସେ ମୋତେ ନେଇକି ବି ତାର ଘର ରାସ୍ତା ପାଖକୁ ନେଇ ଆସିଛି। ତ ଦେଖ, ଆଜି ହେଉଛି ତାର ଲାଷ୍ଟ ବ୍ଲଗ୍ର ଏଣ୍ଟ୍ରି। ପାଖାପାଖି ଆବାର କେବେ ଯାଇକି ସେ ଦେଖା ହବ ନା କିସବେ।
ଆଉ କେବେ ଦେଖା ହବ ଠିକ ନାହିଁ।
ସତ କଥା, ଆଉ କେବେ ଦେଖା ହବ କି ନ ହବ ଠିକ୍ ନାହିଁ। ଆଉ ରିସେଣ୍ଟ କାଲିକାର ବ୍ଲଗ୍ର ହେଲା, ତ ତମମାନେ ବୁଝିପାରିଥିବନି, କାହିଁକିନା ଆମ ପାଖରେ ଗୋଟେ କ୍ଲିପ୍ ମିସ୍ ଥିଲା, ତ ତା ପାଇଁ ଜାଣିପାରିଲନି ଠିକ୍ ରକମ। ଆଉ ତ ଏବେ କହିଦେଉଛୁ ସତ କଥାଟା ଯେ ଇଏ ଛାଡ଼ିକି ପଳଉଛି ମୋତେ ବହୁତ ଦୂରକୁ, ଯେ ଗୋଟେ ବର୍ଷ ପାଇଁ ପାଖାପାଖି।
ପଳଉଛି ତାକୁ ମୁଁ ମତେ।
ଗୋଟେ ବର୍ଷ ପାଇଁ ସେ ପୁରା ଅଲଗା ହେଇଯାଉଛି। ଏଇ ଯେ ଦିନ ବୁଲୁଥିଲୁ, ଇଏ କରୁଥିଲୁ, ବହୁତ ମିସ୍ କରିମି ରେ ତତେ। ତୁ ମିସ୍ କରିବୁ ନା ମୋତେ? ହାଁ, କରିବୁନି? ଏଇରକମ ସାଙ୍ଗ ତୁ।
कौन है ये लोग? कहां से आते हैं ये?
50 ଟଙ୍କା ଦବୁ କହ, ଡେଲି ମିସ୍ କରିବି।
50 ଟଙ୍କା ଦେନେ ମିସ୍ କରିବ କହୁଛି।
50 ଟଙ୍କା ପର।
ଏସ୍, ତୁ ଏଇରକମ ସାଙ୍ଗ।
ମୋ ମିସ୍ଟାକୁ ନୋଟିଫିକେସନ୍ ଆକାରରେ ଯିବ।
ଏସ୍ ବାପା, ତେ ଯିବ ବାହାରକୁ ପଳଉଛୁ ତ ଯେ ଯେଇ ଦିନ ବାହାରକୁ ଯାଉଛୁ ମାନେ ତାର ଗୋଟେ କିସ ତା ମୁହଁରୁ ଶୁଣିଦିଅ।
ବାହାରକୁ ପଳଉଛି, କିସ କିସ କରିଦେବ? କିଛି ନା, ଦାଦନ ଖାଟିତେ ଯାଉଛି। ପଇସା ଗୋଟେ ଟଙ୍କା ନେଇ ଦାଦନ ଖାଟିକି ଆସିମି, ଲକ୍ଜୁରୀ ଲାଇଫ୍ ଏନ୍ଜୟ କରିମି, ବାସ୍ ଏଇଆ ହେଉଛି ଲାଇଫ୍।
तू समझा? हाँ। नहीं, तू समझा नहीं।
ଏ ଛୁଆଟା ବହୁତ ଦୁଃଖ କରୁଛି। ଦୁଃଖଟା କେନେ ମୁଁ ଟିକେ ଶୁଣେ।
କିଛି ନାହିଁ।
ହାଇରେ, ଆଜିର ପ୍ଲାନ୍ ହେଉଛି ଭୂଷଣ୍ଡେଶ୍ଵର ଯିବା। ଆଉ ଭୂଷଣ୍ଡେଶ୍ଵର ଏଇଥିପାଇଁ ଯିବା ଯେ ବାବାଙ୍କର ବଡ଼ ଭକ୍ତ, ସେଇପାଇଁ ବାବାଙ୍କୁ ମିସ୍ କରୁଥିଲି, ସେଇପାଇଁ ଭୂଷଣ୍ଡେଶ୍ଵର ଯିବି, ତିନିଟା ନଡ଼ିଆ ଚଢ଼େଇବି।
ଏଇ ତିନିଟା ନଡ଼ିଆ ଚଢ଼େଇତେ ଯିବୁ? ହଁ, ସେ କହୁଛି ତିନିଟା ନଡ଼ିଆ ଚଢ଼େଇତେ। ସତ କଥା, ସେ ପଳେଇବ ହେଲା, ସେଇପାଇଁ ବି ବୁଲିକି ଆସୁଛୁ। ଆଉ ଯେହେତୁ ଯିବୁ ଗୋଟେ ବୁଲାବୁଲି, ଆଉ ସେ ପଳେଇ, ଯେହେତୁ ସେ ରହିବନି, ପଳେଇ ଯାଉଛୁ। ତ ଲାଷ୍ଟ ଆଜି ବୁଲୁଛୁ, ଦେଖିବା କାଲି ହେବ ତ ତାକୁ ଛାଡ଼ିତେ ବି ଯିବା, ଦେଖିବା କାଲି। ଆଉ ଜଣେ ଆସୁଛୁ, ଏକା ବି ଆମର ସାଙ୍ଗ ଆସିଛି। ଆଉ ଆମର ବି ରେଡ଼ି ଏଇ ରାସ୍ତା ଉପରେ ସିଏ ବି ଆସୁଛୁ। ସେ ଟିକେ ଦୂରର ସିଏ ଆସୁଛି, ତମମାନଙ୍କୁ ଦେଖେଇ ଦୁଶୁ ନାହିଁ ତ ଆସୁ ସିଏ ବି ହେଲା। ଏଇ ତ ଆରମ୍ଭ ହେଲା ଆଉ ୟାର। ତ ଗାଇସ୍, ଦେଖ ଏଠିକାର ସିନ୍, ରାସ୍ତାର ସିନ୍ ପୁରା ତମମାନଙ୍କୁ ଦେଖାଉଛୁ। ଆଉ ମୁଁ ଜାଣିନି ତମମାନଙ୍କୁ ଶୁଭ ବି ନାହିଁ। ଆଉ ରାସ୍ତାର ଦେଖୁଛ ନା? ଟିକେ ଦକାଅ, କ୍ୟାମେରା ଟିକେ ଦକାଅ, ପଳେଇବ। ଆଉ ଏଇଠି ଅଧା ରାସ୍ତା ପାଖାପାଖି, ମାନେ ପାଖାପାଖି ପହଞ୍ଚିଗଲେନି। ଆଉ ଦେଖୁଛ ନା, ଏଇଠି ଆଖି ପାଉନାହିଁ, ଖାଲି ଝିଲ, ଖାଲି ଝିଲ, ଆଖି ପାଉନାହିଁ। ଏପଟ ଝିଲ, ଏ ପାଖର ବି ନଦୀ। ତ ଏଠି ତ ବଣ ଫଣ ଟୋଟାଲ। ଆଉ ଆମର ଆଉ ତା ଗଛ ଦେଖାଉଛୁ। ଆଉ ଦେଖ ହିରୋ ସିଏ, ଆଉ ଆଜି ଲାଷ୍ଟ ଆମ ସାଙ୍ଗରେ ବୁଲିବ, ତାପରେ ସିଏ ତା ରାସ୍ତାରେ, ମୁଁ ମୋ ରାସ୍ତାରେ ହେଲା। ଆଜି ଲାଷ୍ଟ ଟାଇମ୍ ପାଇଁ ସେ ରହୁଛି।
ମୋ ରାସ୍ତାରେ ଏବେ ଯାଉଛି ଭୂଷଣ୍ଡେଶ୍ଵର, ସେ ରାସ୍ତାରେ ଠିଆ ହେଇଛି।
ଇଏ ବି ମୋର ଗୋଟେ ସାଙ୍ଗ, ଯିଏକି ମାନେ ଆମର ସ୍କୁଲ ବେଳର ସାଙ୍ଗ ସବୁ। ଏଇ ଯେ ଦୁଇ ଜଣ ଦେଖ ନା, ଆମର ସ୍କୁଲ ବେଳର ସାଙ୍ଗ ସବୁ, ସ୍କୁଲ ବେଳେ ହିଁ ଦେଖା। ତାପରେ ସିଏ ତା ରାସ୍ତାରେ, ଇଏ ତା ରାସ୍ତାରେ, ଆଉ ମୁଁ ମୋ ରାସ୍ତାରେ।
ତ ଗୋଟେ ରାସ୍ତା ଦେଖାଯାଉଛି।
ଆଉ ସେଠି ହଉଛୁ, ଦେଖୁଛ ନା ତମମାନେ? ଦେଖ ଏଇ ଫୁଲଟା, ଆଉ ଏଇଟା ହଉଛି ନଦୀ ହେଲା। ଦେଖ, ପହଞ୍ଚିଗଲେ। ତାପରେ ଯାହା ଏଇ ରାସ୍ତାରେ ପଳେଇବ। ତ ଗାଇସ୍, ଦେଖଛ ନା, ଏଠି ପଳେଇ ଆସିଛୁ ପୁରା ଫାଙ୍କା ଚାରିଆର, ଆଉ ଜାଲ ଫାଲ ଲଗାଣି। ତ ଆମର ଯେ ପ୍ଲାନିଂ କରିକି ବି ଆସିଥିଲୁ, ସେ ପ୍ଲାନିଂ ହେଇପାରିଲାନି ନା।
ହଁ, ପ୍ଲାନିଂ ତ ହେଇପାରିଲାନି, ମନଟା ବଡ଼ ଦୁଃଖ ହେଇଛି।
এটা তোমার মন্দিরটা এরকমই।
ତ ଭାଇ, ସେଠି ଯାହା ମନେ ହୁଏ, ମାନେ ଯାହା ପାଇଁ ବି ଆସିଥିଲୁ, ସେ ପ୍ଲାନିଂ ତ ହେଇପାରିଲାନି। ତ ଦୀପ ଫିପ ଜଳେଇ ଦେଇ ତା ଭିତରୁ।
ପଳେଇଲୁ ଆଉ ମନ୍ଦିର ବି ଧୁଆ ହେଇଯାଉଛୁ। ତ ଦେଖୁଛ ନା, ଏଠି ପୁରା ଚାରିଆର ଫାଙ୍କା, କିଛି ନାହିଁ, ଫାଙ୍କା। ଆମର ଦୁଇ ଜଣ ଆଉ ସେଇଠି ଦୁଇ ଚାରି ଜଣ, ଆଉ ନହିଁ ତ ପୁରା ଫାଙ୍କା। ଦେଖୁଛ ନା, ଦୋକାନ ଫୋକାନ ଏଇ ଗୋଟେ ଏଠି, ଗୋଟେ ସେଠି, ଆଉ ନହିଁ ତ ସବୁ ବନ୍ଦ ହେଲା। ତ କିଛି ନାହିଁ, ଆବାର କେବେ ଆସିବୁ, ଆବାର କେବେ ମାନେ କେବେ ପଳଉଛୁ, ଦେଖିବା ଇଆଡ଼େ ଯିବା, ଦେଖିବା ଆସି ହେଉଛି କି ନାହିଁ ହେଲା। ତ ଆଜି ଏଠି ପଳେଇ ଚାଲ, କାହିଁକିନା ଏଠି ପୁରା ଫାଙ୍କା। ଦେଖି ହେଉଛି ସକାଳ ଆସି ହେଉଛି ନା ନାହିଁ ହେଲା ଆଜିର ପାଇଁ। ତ ଗାଇସ୍, ମନ୍ଦିର ଭିତରୁ ପଳେଇଲୁ ଆଉ ଦେଖୁଛ ନା, ଏଇଠି ନଈ ପାଖରେ ସେମାନେ ଫଟୋ ଉଠାଉଛି ଆଉ ସେ ପାଖରେ ଖରା ଦେଖୁଛ ନା, ଦେଖ। ଆଉ ସେଠି ଗୋଟେ ନୌକା ଯାଉଛି, ଦୁଶୁ ନାହିଁ, ଦୁଶୁ ନାହିଁ। ଦେଖ, ସେ ସେଠି ପାରି ପଳଉଛୁ। ତ ଯାହା ବି ହଉ, ବହୁତ ସୁନ୍ଦର ଲାଗୁଛି। ଆଉ ସେଠି ସିଏ ଫଟୋ ଉଠାଉଛି ଆଉ ଏଠି ସେଠି ଭାଇ ମାଛ ଧରୁଛି। ତ ଦେଖ, ବହୁତ ସୁନ୍ଦର ଲାଗୁଛି ହେଲା ଏଇ ଜାଗାଟା। ହା, ଦେଖ କେନେ ସେ ଡେଙ୍ଗା ଦିଆର ଫଟୋ ଉଠେଇ ପାରୁନି। ଆଉ ତ ଗାଇସ୍, ଫଟୋ ପାଇଁ ଦେଖ କ୍ୟାମେରାମ୍ୟାନ୍ ପଜ୍ ଦଉଛୁ। ତ ଗାଇସ୍, ସେମାନେ ଫଟୋ ଆହୁରି ଉଠଉଛୁ, ଫଟୋ ଉଠାଣିଆ ସରୁ ହେଲା ତମମାନଙ୍କୁ ଦେଖ।
ଗୋଟେ କାମ କର, ୱାଇଡ ଆଙ୍ଗେଲ କ୍ୟାମେରା ଗୋଟେ ଉଠା। ଏଇ
କ୍ୟାମେରାମ୍ୟାନର ପଜ୍। ଆଉ ସେଠି ଜଣେ ଭାଇ ମାଛ ଧରୁଛୁ, ତମମାନଙ୍କୁ ଦେଖାଉଛୁ।
ମାଛ ଦେଖା, ଏଠି ପୋଜ ଦେଖାଉଛି।
ଗୋଟେ ୱାଇଡ ଆଙ୍ଗେଲ ଗୋଟେ ଭଲ ଆସିବ।
ମାଛ ଦେଖ, ଏଇଠି ଯଦି ମୋ ମୋବାଇଲଟା ଗଳି ପଡ଼ିବ କିସ ହବ ଏଇନା? ମୋବାଇଲ ତ ମିଳିବନି ହେଲା। ଆଉ ଦେଖ, ସେ ଭାଇ ମାଛ ଫାଛ ଧରୁଛି। ଭାଇ ଉଠଉଛୁ, ଦେଖିବା ଏଥର। ହଁ, କିଛି ନାହିଁ, କିଛି ନାହିଁ, ପଳେଇଯିବ ଖୁସି। ଆଉ ଆମର ବୋଲଚୁ ବି ଗୋଟେ ଖୁସି ଲାଗୁଛି ଯେ ସିଏ ପଳେଇବ ବି, ରାତି ଭୁଇନେ ପଳେଇବ ବି ଦୁଃଖ ଲାଗୁଛି। ସେ ପୁରା ଏକା ହେଇନି ହେଲା। ଆଉ ଯାହା ଇଏ ରହିଲା ଗୋଟେ, ଆଉ ମାନେ ଆମ ସାଙ୍ଗ ଭିତରୁ ଆଉ ଏଇ ହିଁ ଗୋଟେ ରହିଲା ଘର ପାଖର ହେଲା। ଆଉ କେହି କିଛି, ଆଉ କିଛି ଅଛି, ଆଉ କିଛି ଛୁଆ ଅଛି ଆମର ସେ ଛୁଆ ଗୁଡ଼ାକ ଆଉ କିଛି ଅଛି। ତ ଯେହେତୁ ଆମର ଦିନ ବୁଲା ତ ବହୁତ ମନେ ପଡ଼ିବ ତ କଥା ତୁ ମନେ
ଲାଇକ୍
ହେଲା।
ଖାଲି କହିଦିଆ, ସେୟାର କମେଣ୍ଟ।
ଲାଇକ୍, ସେୟାର, କମେଣ୍ଟ, ବାସ୍
କାଲି ପାଖରୁ ବି ଏତିକି ହିଁ କହିତେ ନଥିବ ହେଲା, ଏତିକି କହିତେ ମୋ ପାଖରେ ନଥିବ ସିଏ, ଆଉ କେଇଠି ଥିବ ନା।
ମୋ ଦୁନିଆରେ।
ସିଏ ତା ଦୁନିଆର ପୁରା ଏକା। ନଜାରା। ଚଢ଼େଇ ଫଳେଇ ଭଲ ଲାଗୁଛି, ଏଇଠି ବସିତେ ଭଲ ଲାଗୁଛି। ଆଉ ଆମର କ୍ୟାମେରା ଆଣ୍ଠେଇ ପେଟେଇ ଫଟୋ ନେଉଛି ହେଲା, କ୍ୟାମେରାମ୍ୟାନ୍ ଆମର ଆଣ୍ଠେଇ ପେଟେଇ ଫଟୋ ନେଉଛି ତା ଦେଖ। ହଁ, ଏଇଟା ବି ଗୋଟେ ଠିକ୍, କ୍ୟାମେରାମ୍ୟାନ୍ର ହାଇଟ୍ ଅତିରିକ୍ତ। ତ ଗାଇସ୍, ଏଇଟା କିଏ ଘାଟ ମୁଁ ଜାଣିନି ହେଲା। ଏଠି ଖାଲି ନୌକା ନୌକା ବୁତା ଦେଖ, ଏଠି ଖାଲି ନୌକା ବୁତା ଦେଖିଛ ନା, ଖାଲି ନୌକା ବୁତା। ତ ଏଇଠି ଓହ୍ଲେଇବାର, ତ ଏଇଠି ଓହ୍ଲେଇବା କି। ତ ଗାଇସ୍, ସେଠୁ ପଳେଇ ଆସିଛୁ। ଆଉ ପଛରୁ ଦେଖୁଛ ନା ବ୍ୟାକଗ୍ରାଉଣ୍ଡ ଲୁକ୍ଟା। ହେ ଗାଇସ୍, ତ ଦେଖୁଛ ନା, ଏଇଠି ବସିଛୁ, ସେଇ ଇଏ ପାରିକି ଆସିଛୁ। ଆଉ ଦେଖ, ସେଇଠୁ ପାରିକି ଆସିଲୁ। ଆଉ ଦେଖୁଛ ନା ଚାରି ପାଖର ପାଣି, ଆଉ ଦେଖୁଛ ଢେଉ ଫେଉ କେତେ ଆସିଛି ଦେଖ। ଆଉ ସେ ପାଖର ସନସେଟ୍ର ନଜାରା ହେଲା, ସନସେଟ୍ର ନଜାରା କିଛି ଏରକମ ଲାଗୁଛୁ। ଆଉ ଏଇଠି ଇଏ ବସିଛି ଦେଖ ତଳ ହେଲା। ଆଉ ଇଏ ଗୋଟେ ବସିଛି ଏଠି, ଆଉ ଇଏ ଗୋଟେ ବସିଛି ଏଠି। ନା, ଇଏ ସତ ପଳେଇଯିବ ଯଦି ଆଜି, ମାନେ ଏଇ ଗୋଟେ ରାତି, ମାନେ ଏଇ ଗୋଟେ ରାତି ହିଁ ସେ ରହିବ।
ଗୋଟେ ପତ୍ର ଛାଟିଦେ, ଏଇଠି ମରିକି ପଡ଼ିଯିବି ଆଉ ଯାଇପାରିବିନି।
ସେ ଗୁଳିଆ ଦିଶୁଛି।
ପତ୍ର ଉଠା, ପତ୍ର ସହ ଢେଇଁ, ପତ୍ର ସହ ଢେଇଁ।
ଆଗରୁ ରାଜା ମାନେ ଯାହାକୁ ଫାଶୀ ଦବ ତାକୁ ରଖି
ପତ୍ର ବାନ୍ଧି ନଦୀକୁ ପେଲିଦବ। ବାନ୍ଧେ, ଠିଆ ରହ। ଏ ବହୁତ ବଳବାନ ମଣିଷ।
ହଁ, ଢେର ବାଟ ଛାଡ଼ିଦେଲୁ ତୁ। ଗାଇସ୍, ତ ପଳଉଛୁ ଏବେ। ଏଠିକା ନଜାରା ଲାଷ୍ଟ ଟାଇମ୍ ପାଇଁ। ଅନ୍ଧାରିକି ଆଇଲା, 6:30 ହେଲା। ବେଶ ଜଣ ପଳେଇଲନି ତ, ମୁଁ ପୁରା ଏକା ବସିଛି ଏଇଠି ହେଲା, କେହି ନାହିଁ, ମୁଁ ପୁରା ଏକା। ଆଉ ମୁଁ ବି ପଳଉଛି। ଦେଖୁଛ ନା, ସାମନେ ହିଁ ପଳେଇଲା। ମୁଁ ଏଇଠି ମାଣ୍ଡ ମରିଯିବି। ଏଇଠି କେତେ ଫାଙ୍କା ଏଇଠି ଦେଖୁଛ ନା, ଖାଲି ପତ୍ର, ଖାଲି ପତ୍ର, ଖାଲି ପତ୍ର। ଏଇ ପଳଉଛୁ, ମତେ ଲଗୁନ ନା କିସରେ ଏ ଭାଇ ରେ। ଗାଇସ୍, ସାମନେ ଉଠି ପଳଉଛି। ଗାଇସ୍, ଏଠିକା ନଜାରାଟା ଦେଖ ହେଲା, ଏଠିକା ନଜାରାଟା ଦେଖ, ସନ୍ଧ୍ୟା ସମୟର ସନସେଟ୍। ଆଉ ଏଠି ଗାଡ଼ି ଫାଡ଼ି ସବୁ ହେଲା। ତ ଆଜିର ପାଇଁ ବ୍ଲଗ୍ ଏତିକି। ସିଏ ବି ପଳଉଛୁ, ମୁଁ ବି ପଳଉଛି ହେଲା। କିଛି ନାହିଁ, ଆବାର କେବେ ଦେଖା ହବ ତୁମମାନଙ୍କ ସହ। ଚଲ, ରାସ୍ତାରେ ଦେଖା ହବ। ଦେଖିଲ ନା, ଭୂଷଣ୍ଡେଶ୍ୱରରୁ ବୁଲିଲୁ ଆଉ ସେଠି ଫଟୋ ବି କିଛି ଉଠେଇଲୁ। ପୁରା ଆସ୍ତେ ସନ୍ଧ୍ୟା ହେଲା। ତାପରେ ମାର୍କେଟରୁ ଆସିକି ସିଏ ତାର ମେଡ଼ିସିନ ଫେଡ଼ିସିନ କିଛି କିଣିଲା। ଦେଖ ନା, ତାର ଏଇ ଡବାର ସବୁ ରଖିଛି, ସେ ନେଇଯିବ। ଆଉ ଦେଖ, ତା ରୁମ୍ର ଏବେ ବର୍ତ୍ତମାନ 8ଟା ବାଜିଲାନି, ଆଉ ତା ରୁମ୍ର ପହଞ୍ଚିଛି। ତା ରୁମ୍ର ଦେଖ ଇଏ ବି। ତାପରେ ତାର ଏଇଠି ପ୍ୟାଣ୍ଟ ପାଖରୁ ନେଇ ସବୁ, ଯେତେବେଳେ ସିଏ ନେଇକି ଯିବ, ସବୁ ଏଇଠି ରେଡ଼ି, ଖାଲି ପ୍ୟାକିଂ କରିବେ। ସେଇଟା କିସ ବେ? ଏଇଟା କିସ ବେ? ହଁ, ସେଇଟା। ଆଉ ସେଣ୍ଟ ପାଖରୁ ନେଇକି, ବ୍ରସ୍ ପାଖରୁ ନେଇକି, ୱାଚ୍ ପାଖରୁ ନେଇକି ସବୁ କିଛି ପ୍ୟାକିଂ ତାର, ଖାଲି ପ୍ୟାକିଂ କରିବ। ସବୁ କାଢ଼ି ସାରିଲାଣି, ଡ୍ରେସ୍ ପାଖରୁ ନେଇ ସବୁ ହେଇଯାଏ। ଦେଖୁଛ ନା, ତା ଡ୍ରେସ୍ ଫ୍ରେସ୍ ସବୁ କାଢ଼ ଗଲା ବେଶୀ। ଆଉ ଗୋଟେ ଶଳା କେଉଁଠୁ ନେଇ ଆସିବେ ଏଇଟା, ଫଟୋ ଫଟୋ ସବୁ ଭଲକି ଉଠୁଛି। ତ ଯାହା ବି ହଉ, ସିଏ ଆସୁ, ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିଦେଉଛୁ। ସିଏ ଆସୁ, ସିଏ ଆଇଲା ପରେ ପୁରା ଏଣ୍ଡ ହେଇଯିବ। ଆଜିର ବ୍ଲଗିଂ ଏତିକି ହେବ। ତାପରେ ନେକ୍ସଟ ଦେଖିବା ଆଉ କେବେ ବ୍ଲଗ୍ ବନାଉଛୁ ନ ହେଉଛୁ, ଦେଖିବା, ଚେଷ୍ଟା କରି ରଖିବା। ଆଉ